ଆମେ ଗଲା 23/9/2023ରେ 16 ଦଫା ଦାବି ଆମେ ଝାରସୁଗୁଡ଼ା ମ୍ୟୁନିସିପାଲିଟି ପୌର ଅଧିକାରୀଙ୍କୁ ଦେଇଥିଲୁ ଏବଂ ତାଙ୍କୁ ଜଣାଇଥିଲୁ ଯେ ଯଥାଶୀଘ୍ର ଆପଣମାନେ ଏ ଦାବିକୁ ମାନି କରି ତାର ଉପରେ କାର୍ଯ୍ୟକ୍ରମ କରନ୍ତୁ। କିନ୍ତୁ 2 ମାସ ହେଲାନ, ସେମାନେ କେନ୍ସି ବି ଗୋଟେ ବି ଦାବି ଉପରେ କୌଣସି କାର୍ଯ୍ୟକ୍ରମ, ସେମାନେ କୌଣସି ପଦକ୍ଷେପ ନେଇନାହାନ୍ତି ଆଜି ପର୍ଯ୍ୟନ୍ତ। ଏଇଟା ବହୁତ ଦୁଃଖର କଥା। ଆପଣମାନେ ନିଜେ ଦେଖୁଛନ୍ତି ସାରା ଝାରସୁଗୁଡ଼ା ସହରର ରାସ୍ତାମାନେ କିପରି ଭାବରେ ଭାଙ୍ଗି ପଡ଼ିଛି। 2000 ପରେରୁ ଆଜି 2023, 5 ବର୍ଷ ହେଲାଣି। ଏ 5 ବର୍ଷ ମଧ୍ୟରେ ଝାରସୁଗୁଡ଼ା ସହରାଞ୍ଚଳରେ ଗୋଟିଏ ବି ବିକାଶ କାମ ଦେଖାଯାଇ ନାହିଁ।
ମୁଇଁ ଝାରସୁଗୁଡ଼ା ବୃନ୍ଦାବତୀ ଉରାମ, ଚିଠୁଆପଡ଼ା 15 ନମ୍ବର ୱାର୍ଡ଼ର।
କ'ଣ ସମସ୍ୟା ରହିଛି ଆପଣଙ୍କର?
ଆମର ନେ ବନ୍ଧା କଟା ପୁରା ବହୁତ ଅବସ୍ଥା। ଆଉ ଦୀପାଲି ଦାସ କହିଲା ଯେ ନାଇଁ, ମୁଇଁ ଜିତି ଗଲେ ତମକୁ ମୁଇଁ ବନ୍ଧା କୁଡ଼େଇ ଦେବି, ରୋଡ଼ ରାସ୍ତା ବନେଇ ଦେବି ଆଉ ଘର ଘର ତମକୁ ପାଣି ଢୁକେଇ ଦେବି କହିଲା। ଆଉ କାହିଁଟା ପାଣି ନି ଢୁକାଲା, କିଛି ନି କରଲା। ଆଉ ଭୋଟ ମାଗବାର ଲାଗି ଭାଇ ଭଉଣୀ ଆମକୁ ଭୋଟ ଦିଅ, ମୁଇଁ ଜିତେଇ ଦିଅ, ମୁଇଁ ତ ସବୁ କରିଦେବି କହିଲା। କାଣା ଆମକୁ କରିଦେଇଛେ? ଗରିବ ମାନଙ୍କୁ କାଣା କରିଦେଲା? ଆମକୁ କିଛି ନି କରି। ଆମେ କାନ୍ଦି କାନ୍ଦି ପରେ ପାଣି ମାନେ ବହୁଛୁ କୁଆଁ ଗିରା ଏତେ କାହିଁ ଗଲା? ଭଲେ ଥିଲା କଂଗ୍ରେସ ଯେ ଦେଇଥିଲା ଯେ ହେତି ପାଣି ବହୁଛୁ ଆମେ। ଆମର ଦାବି ଘରକେ ଘର ପାଣି ଦଉ ଆଉ ଯାହାର ରାସନ କାର୍ଡ ନି ହେବାର ତାକୁ ଦିଆଯାଉ। ଆଉ ବୁଢ଼ା ବୁଢ଼ୀକେ 500 ଟଙ୍କା କାଣା ଭତ୍ତା ହେବା, କାଣା ହେବା? ବୁଢ଼ା ବୁଢ଼ୀ ତ 2 ଦିନେ ଖାଇ ଦଉଛନ୍, ପିଇ ଦଉଛନ୍। ହଁ, ଛତା ଗୁଟେ କି ସାଲ ଗୁଟେ ନି ହେବାର। ହଁ, ବୁଢ଼ା ବୁଢ଼ୀ 500 ଟଙ୍କା କାଣା ହଉଛି? କିଛି ନି ହେବାର।